ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଦିନ 12ଟାରୁ 2ଟା ମଧ୍ୟରେ ବିଜେଡିର ଦୁଇ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5 ତାରିଖରେ ଓଡ଼ିଶାର ତିନି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ରାଜନୀତି ମହଲରେ ବା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ତମାମ ପ୍ରକ୍ରିୟା କେତେବେଳେ ଆଜି ଆରମ୍ଭ ହେଉଛି?
ଦେଖନ୍ତୁ, ତିନି ଜଣ ଯାକ, ଯଦି ବିଜେଡିର ଦେଖିବା ଅମର ପଟ୍ଟନାୟକ କଥା କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଆଉ ସେପଟେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଏମାନେ ଆଜି ସମସ୍ତେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆସନ୍ତାକାଲି ଯଦି ଦେଖିବା ତାହେଲେ ରହିଛି ଶେଷ ଦିନ, ନାମାଙ୍କନ ପତ୍ର ଶେଷ ଦିନ ରହିଛି। ତା ପୂର୍ବରୁ ଆଜି ସେମାନେ ନାମାଙ୍କନ ପତ୍ର କରିବାର ସୂଚନା ରହିଛି। ଆଉ ଯଦି ଆମେ ଟାଇମିଂ କଥା ଦେଖିବା ତାହେଲେ ଯାହା ଆମ ପାଖରେ ସୂଚନା ଅଛି, ସେ ଗୋଟାଏ ପାଖାପାଖି ସମୟରେ ଯୋଉ ବିଧାନସଭାରେ ଯୋଉ ରହିଛି ରିଟର୍ଣ୍ଣିଂ ଅଫିସର, ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ରହିଛି ବିଧାନସଭା ପରିସରରେ, ସେଇଠି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଆପଣ କହି ରଖିବାକୁ ଚାହିଁବି, ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ବେଳେ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ସେପଟେ ଭାରତୀୟ ଜନତା ପାର୍ଟିରେ ଯେହେତୁ ପ୍ରାର୍ଥୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ ହେଇଛନ୍ତି, ଆଉ ତାଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ଆଉ ସେ ଦୃଷ୍ଟି ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅଛନ୍ତି ହେଭିୱେଟ୍ ନେତା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ
ପ୍ରୀତିକାନ୍ତ, ଆମକୁ ଦିନ 12ଟା ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯାହା କୁହାଯାଉଛି ଆଜି ଅଶ୍ୱିନୀ ବୈଷ୍ଣବ ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି।